ପୁଣି ବନ୍ଧା ହେଲା ଲୁଟେରା ସଞ୍ଜୟ ନିଶାଙ୍କ। ଗହଣା ଓ ମହିଳାଙ୍କ ଅନ୍ତବସ୍ତ୍ର ଚୋରି ଅଭିଯୋଗରେ ସଞ୍ଜୟକୁ ଗିରଫ କରିଛି ପୋଲିସ। ବିବିଏ ପାଠ ପଢ଼ିଥିବା ନିଶାଙ୍କ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣାପଡ଼ିଛି। ପୋଲିସ ସଞ୍ଜୟଠାରୁ 450 ଗ୍ରାମର ସୁନା, 650 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ଜବତ ଅଳଙ୍କାରର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ସେହିପରି ସଞ୍ଜୟ ପାଖରୁ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର 250ଟି ଜିନ୍ସ ମିଳିଛି। ବିଭିନ୍ନ ଥାନାରେ ରୁଜୁ 5ଟି ମାମଲାରେ ତାଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ମଧ୍ୟ ନିଜ ଗର୍ଲଫ୍ରେଣ୍ଡ ପାଇଁ ସୁନା ଗହଣା ଚୋରି କରି ପୋଲିସ ହାତରେ ଧରାପଡ଼ିଥିଲା ସଞ୍ଜୟ।
ଆଗରୁ ପେଶାଦାର ଅପରାଧୀ ଥିଲେ। ତାଙ୍କ ନାଁ ହେଉଛି ସଞ୍ଜୟ ନିଶଙ୍କ। ତାଙ୍କର ଅରିଜିନାଲ ଘର ଅଟ୍ରି ପାଖରେ। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ ଓ ଯେହେତୁ ସେ ଆଗରୁ ଗୋଟେ ଫୁଡ୍ ଡେଲିଭରି କମ୍ପାନୀରେ କାମ କରୁଥିଲେ ଆଉ ବିଭିନ୍ନ ରାସ୍ତା ଦେଖିଥିଲେ, ସେ ବିଭିନ୍ନ ସମୟରେ ତାଙ୍କ ମୋଟରସାଇକେଲ ଧରିକି ଦିନବେଳା ବୁଲୁଥିଲେ। ସ୍ପେଶାଲି ଦିନ ଟାଇମ୍ରେ ଲୋକମାନେ ଯେଉଁମାନେ ବି ରହନ୍ତି, ସେମାନେ ଅଫିସ କାମରେ ବାହାରକୁ ଯାଇଥାନ୍ତି କିମ୍ବା ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆଉଟିଂ ଲାଗି ଯାଇଥାନ୍ତି। ସେଇ ସମୟରେ ସେ ଅପରଚ୍ୟୁନିଟି ଖୋଜି ଯାହା ଘରେ ତାଲା ପଡ଼ିଥାଏ, ତା ଘରେ ତାଲା ଭାଙ୍ଗି ତାଙ୍କ ଘରୁ ପଶି ସୁନା ଗହଣା ଲୁଟ୍ କରି ଫେରାର ହେଇଯାଉଥିଲେ। ୟାଙ୍କର କ୍ରିମିନାଲ ହିଷ୍ଟ୍ରି 2018ରୁ ଆରମ୍ଭ ହୋଇଥିଲା, ଯେତେବେଳକୁ ସେ ଚନ୍ଦ୍ରଶେଖରପୁର ଥାନାରେ ଧରା ପଡ଼ିଥିଲେ। ଟୋଟାଲ ସେ ଆଗରୁ 18ଟି କେସ୍ରେ ଥିଲେ, ଏବେ 5ଟି କେସ୍ରେ ତାଙ୍କୁ ଆମେ ଗିରଫ କରିଛୁ।